ଏବେ ମୁଁ ଦୋକାନରୁ ଘରକୁ ଆସିଲି ଆଉ ଦେଖିପାରୁଥିବେ, ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ମୁଁ ବସିଛି। ନା ହସି ପାରୁଛି, ନା କଥା ହେଇପାରୁଛି, ନୋ ରିଆକ୍ସନ୍ ବାଲା ସିନ୍, କିଛି ବି ନୁହେଁ। ତାପରେ ଦେଖନ୍ତୁ, ଏଇଟା ଏବେ ଲଗେଇଛି ନା, ଶୁଖିବି ନାହିଁ। ଆଉ ଏବେ କାହିଁକି ଫେସ୍ ପ୍ୟାକ୍ ଲଗେଇଛି, ଫୁଲ୍ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ।
Hello everyone, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଆକ୍ଚୁଆଲି ଏବେ ତ କୁଆଡ଼େ ଯିବାର ନାହିଁ, ଜଷ୍ଟ ଘରେ ହିଁ ଅଛି ମୁଁ। କ'ଣ କି ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିବାର ଅଛି, ଫଟୋ ଉଠିବାର ଅଛି କି ପାଇଁ ନା ବହୁତ ଦିନରୁ ଶାଢ଼ୀ ପିନ୍ଧିକି ଫଟୋ ମୁଁ ଉଠେଇନି। ତ ଭାବିଛି ଏବେ ମୁଁ ଶାଢ଼ୀ ଟିକେ ପିନ୍ଧିବି। ମୁଁ କିଛି ଦିନ ଆଗରୁ ହିଁ ବୋଧେ ଫଟୋ ଉଠେଇଥିଲି, ଯେଉଁଟାକି ଡ୍ରେସ୍ ଥିଲା। ମୁଁ ସେଦିନ ହିଁ ଶାଢ଼ୀ ପିନ୍ଧିବାର ଥିଲା, ବଟ୍ କ'ଣ କି ସେ ଡ୍ରେସ୍ଟା ଯେହେତୁ ମଗେଇଥିଲି, ସେଥିପାଇଁ ମୋତେ ଡ୍ରେସ୍ଟା ପିନ୍ଧିବା ପାଇଁ ପଡ଼ିଲା। ଆଉ ଆଜି ବି ଯେଉଁ ଶାଢ଼ୀଟା ମୁଁ ବାହାର କରିଛି, ସେଟା ହେଲା ଯୁଗାଡ଼ ଶାଢ଼ୀ, କି ପାଇଁ ସେ ଶାଢ଼ୀଟା ମୋର ନୁହେଁ, ସେଟା ହେଲା ମୋ ନାନୀର ଶାଢ଼ୀ। ତ ବ୍ଲାଉଜଟା ଆଉ ଜୁଏଲାରୀ ସବୁ ମୋର, ବଟ୍ ଶାଢ଼ୀଟା ମୋ ନାନୀର। ତ ଆଜି ଅଲଗା ଶାଢ଼ୀଟା ପିନ୍ଧିବାର ଥିଲା, ତାର ବ୍ଲାଉଜଟା ମୋର ହେଇପାରିଲାନି, ମାନେ କଲର୍ ସେଇ କଲର୍ ମୁଁ ପାଉନି। ତ ସେଥିପାଇଁ ସେ ଶାଢ଼ୀଟା କ୍ୟାନସେଲ୍ କରିଦେଇକି ଏଇ ଶାଢ଼ୀଟାକୁ ବାଛିଛି ପିନ୍ଧିବି ବୋଲି। ଆଜି ମୁଁ କେଉଁ ଶାଢ଼ୀଟା ପିନ୍ଧିବି ଆପଣମାନଙ୍କୁ ଦେଖାଉଛି।
ଏଇଟା ଦେଖନ୍ତୁ, ମୁଁ ଏବେ ଏଇ ଶାଢ଼ୀଟାକୁ ବାହାର କରି ରଖିଛି। ଫଟୋରେ ଠିକ୍ସେ ଆସୁଛି ନା ନାହିଁ କଲର୍ଟା ଜାଣିପାରୁନି, ବଟ୍ ଏଇରକମ ମାନେ ଟିକେ ଗାଜରୀ ଟାଇପ୍ର କଲର୍ଟା, ପିଙ୍କ ନୁହେଁ, ବଟ୍ ଗାଜରୀ ଟାଇପ୍ର ଟିକେ କଲର୍ଟା ହେଲା। ତ ଏଇ ଶାଢ଼ୀଟାକୁ ମୁଁ ଏଇନା ବାହାର କରି ରଖିଛି ପିନ୍ଧିବି ବୋଲି। ଏଇଟା ହେଉଛି ତାର ବ୍ଲାଉଜ୍ ଆଉ ଏଇଟା ହେଉଛି ଇୟରିଂ। ଏଇଟା ମୁଁ ଆଗରୁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଫଟୋ କି ଭିଡ଼ିଓରେ, ରିଲ୍ସ ଗୁଡ଼ାରେ ଦେଖିଥାଇପାରନ୍ତି। ଆଉ ଏଇଟା ହେଉଛି ମୋ ଚୁଡ଼ି, ଗୋଲ୍ଡେନର ଚୁଡ଼ି ବାଛିଛି। ଆଜି ଟିକେ ସବୁ ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି। ସେଠି ଶାଢ଼ୀର ଲେସ୍ଟା ବି ଟିକେ ଗୋଲ୍ଡେନ୍ ରହିଛି, ଦେଖିପାରୁଥିବେ ଶାଢ଼ୀଟା। ଆଉ ଏଇଟା ବ୍ଲାଉଜ୍ ତମର ସିକ୍ୱେନ୍ସ ଲାଗିଛି। ତ ଏଇଟାକୁ ମୁଁ ରେଡ଼ି କରିକି ରଖିଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ମୁଁ ଏଇନା ଜଲ୍ଦି ଜଲ୍ଦି ଫେସ୍ ମେକଅପ୍ଟା ସାରି ଦେଉଛି। ଫେସ୍ ମେକଅପ୍ଟା ହେଇଗଲା ପରେ ଯାହା କଥା। ଫାଉଣ୍ଡେସନଟା ଟିକେ ହାତରେ ନେଇଯାଉଛି। ମୁଁ ମୁହଁରେ ମଇଶ୍ଚରାଇଜର ଲଗେଇ ଦେଇଛି। ଏଇନା କ'ଣ କି ଫାଉଣ୍ଡେସନଟା ଟିକେ କାଢ଼ୁଛି। ମୁଁ ଡାଇରେକ୍ଟ ଫାଉଣ୍ଡେସନ ଲଗେଇବିନି, ତା ସହିତ କିଛି ମିକ୍ସ କରିକି ଲଗେଇବି। ଏଇଟା ଦେଖିପାରୁଥିବେ ହାତରେ ମୋର ଫାଉଣ୍ଡେସନ ଆଉ କ୍ରିମ୍ଟା। ଏଇଟାକୁ ଭଲ ଭାବରେ ଗୋଳାଇ ଦେବା। ମୋତେ ମେକଅପ୍ ଠିକ୍ସେ ଆସେନି, ବଟ୍ ଯାହା ବି ଯେମିତି ଆସେ ଚଳେଇଦେବା ଆଉ ଆଡ଼ଜଷ୍ଟ। ମୁଁ ଏମିତି ଟିପ୍ ଟିପ୍ କରିକି ଲଗାଏ, ତାପରେ ହାତରେ ହିଁ ମୁଁ ବ୍ଲେଣ୍ଡ କରିବି। ମୋତେ ଲାଗୁଛି ଯେ ମୋତେ ଟିକେ ମେକଅପ୍ ଶିଖତେ ହେବ କି ପାଇଁ ଟୋଟାଲି ଆସେନି। ଆଉ ଯାହା ବାକି ଥିଲା ଫାଉଣ୍ଡେସନ୍ ସବୁ ବେକରେ ବୋଳି ଦେଉଛି ମୁଁ। ଯେହେତୁ ଟିକେ ଫାଉଣ୍ଡେସନଟା ଟିକେ ଅଏଲି ଅଏଲି, ତାକୁ ବସେଇବା ପାଇଁ ମୁଁ ଟିକେ ପାଉଡ଼ର ଲଗେଇ ନେଉଛି। ତ ଏଇନା ମୁଁ I ମେକଅପ୍ଟା କରୁଛି। ତ ମୋ ମେକଅପ୍ ସରିଗଲାଣି ଆଉ ଦେଖିପାରୁଥିବେ ମୋର ପୁରା ମେକଅପ୍। ମୁଁ ମେକଅପ୍ ନେଇସାରିଛି, ଜଷ୍ଟ ଖାଲି ବାକି ରହିଲା ଲିପଷ୍ଟିକ୍ ଲଗେଇବାର। ମୁଁ ଜଲ୍ଦି ଜଲ୍ଦି ଲିପଷ୍ଟିକ୍ଟା ଲଗେଇ ଆସେ। ରେଡ୍ କଲର୍ ଲଗେଇ, ମୋତେ ସବୁଠୁ ବେଶୀ ରେଡ୍ କଲର୍ ହିଁ ପସନ୍ଦ, ତ ମୋର ଫେଭରେଟ୍ କଲର୍ ଭିତରୁ ସେଥିପାଇଁ ରେଡ୍ କଲର୍ ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ବି ଲଗେଇ ସାରିଲିଣି। ଏଇନା ମୋର ପୁରା ଟୋଟାଲ୍ ମେକଅପ୍ ସେଟ୍ ହେଇଯାଇଛି। ଜଷ୍ଟ ଏବେ ଶାଢ଼ୀ ପିନ୍ଧିବି। ତ ଶାଢ଼ୀ ପିନ୍ଧିକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ମାଆଙ୍କୁ ଡାକିଛି, ମା ଟିକେ ଦୋକାନରେ ଅଛନ୍ତି। ସେ ଆସିଲେ ମୋତେ ଟିକେ ଶାଢ଼ୀ ପିନ୍ଧିତେ ହେଲ୍ପ କରିବେ, ତ ସେଥିପାଇଁ ଡାକିଛି। ତ ମୁଁ ଏମିତି ଘୁରି ବୁଲୁଛି ଏଇନା। ମୋତେ ପାଣି ସହ ବହୁତ ଜୋର ଲାଗୁଛି। ମେକଅପ୍ କରୁଥିଲା ବେଳକୁ ପାଣି ପିଇ ପାରୁନଥିଲି। ପାଣିଟା ଥଣ୍ଡା କରିବା ଚକ୍କରରେ ମୁଁ ଆଇସ୍ ଚେମ୍ବର ରଖିଦେଇଥିଲି। ବହୁତ ଥଣ୍ଡା ହେଇଯାଇଛି। ସାଙ୍ଗେ ସାଙ୍ଗେ ରଖିଥିଲି, ବଟ୍ ବହୁତ ଥଣ୍ଡା ହେଇଛି। ତ ମୁଁ ଏଇନା ପୁରାପୁରି ରେଡ଼ି ହେଇଯାଇଛି, ଜଷ୍ଟ ଇୟରିଙ୍ଗ ପିନ୍ଧିବି, ତାପରେ କମ୍ପ୍ଲିଟ୍। ତ ଏଇଟା ହେଉଛି ମୋ ଶାଢ଼ୀ। ପୁରା ଲୁକ୍ଟା ତ ଆସୁନି ଭିଡ଼ିଓ ମାନେ ଏଠି, ମୁଁ ବାହାରକୁ ଗଲେ ଦେଖେଇବି। ଏଇଟା ହେଉଛି ମୋ ନାନୀର ଶାଢ଼ୀଟା, କେମିତି କ'ଣ ଲାଗୁଛି? ଆଉ ହଁ, ମୁଁ ନୋଜପିନ୍ଟା ଏଠି ପିନ୍ଧିଛି, ବଟ୍ ଏଇ ନୋଜପିନ୍ଟା ମୁଁ ଖୋଲିଦେବି। ମୁଁ ଦେଖୁଥିଲି ଟ୍ରାଏ କରିକି ଯେ କେମିତି କ'ଣ ଲାଗୁଛି। ହେଇଗଲା ମୋର। ଏହେ, ମୁଁ ଚୁଡ଼ି ଗୁଡ଼ା ବି ପିନ୍ଧିନି, ମୁଁ ପିନ୍ଧିଦିଏ ଚୁଡ଼ି ଗୁଡ଼ା ଏକାଥରେ ସବୁ ଗୁଡ଼ା ନେଇ ଆସିବୁ। ଆରେ, ତ ଚୁଡ଼ି, ଏଇ ଇୟରିଂଟା ମୋର ମୋତେ ବହୁତ ହି ଭଲ ଲାଗେ। ମୁଁ ଆକ୍ଚୁଆଲି ଆଜି ମଝି ସିଧା କରିଛି, କେମିତି କ'ଣ ଲାଗୁଛି ଜାଣିପାରୁନି, ଠିକ୍ ଲାଗୁଛି ନା ନାହିଁ। ହେୟାର ଗୁଡ଼ା ଟିକେ କର୍ଲ କରିଥିଲି। ଏତେ ଦିନ ପରେ ଏତେ କଷ୍ଟ କରି ପିନ୍ଧିଛି ଶାଢ଼ୀ। ଶାଢ଼ୀ ପିନ୍ଧି ତ ମୋ ମା ଟିକେ ବି ହେଲ୍ପ କଲାନି, ମୁଁ ନିଜେ ବି ପିନ୍ଧିଛି, ସେଥିପାଇଁ ଠିକ୍ସେ ହେଇନି ବୋଧେ କୁଞ୍ଚ ଗୁଡ଼ା। ତ ଯାହା ବି ହଉ, ମୁଁ ଯାଏ ଦୁଇ ଚାରିଟା ଫଟୋ ଭିଡ଼ିଓ କରେ, ତାପରେ ଆପଣମାନଙ୍କ ସହିତ ଦେଖା ହବ।
ମୁଁ ଏଇ ଗେଟ୍ ପାଖରେ ଆମର ବହୁତ ସାରା ଫଟୋ ଉଠେଇଛି, ଛାଡ଼ିଲେ ଜାଣିପାରିବେ। ଏଇଟା ଆମ ଗେଟ୍ଟା। ଏଇଠି ବହୁତ ସାରା ଫଟୋ ଉଠେଇ ସାରିଛି। ମୁଁ ମୋ ଭାଇ କହିଲି, ମୁଁ ଯାଉଛି ଏଇ ଦୋକାନ ପାଖକୁ, ଟିକେ ମୋର ପୋର୍ଟ୍ରେଟ୍ରେ ଟିକେ ଫଟୋ ଭଲସେ ଉଠେଇଦେବୁ। ତ ସେ ହଁ ତ ମାରିଛି, ଦେଖାଯାଉ କିସ କହୁଛି। ଆଉ ମୁଁ ଶାଢ଼ୀ ପିନ୍ଧିଛି ନା, ଯାଇତେ ବି ମୋତେ ଲାଜ ଲାଗୁଛି। ମୁଁ ଶାଢ଼ୀ ପିନ୍ଧିକି କେବେ ବାହାରକୁ ଯାଇନି, ତ ସେଥିପାଇଁ। ତ ମୁଁ ଯାଏ ଜଲ୍ଦି, ସେ ମୋର ଫଟୋ ଉଠେଇଦେବ କହିଛି, ନହେଲେ ହେଲା ସେ ଫଟୋ ଉଠେଇତେ ଖୋଜେନି ନା। ସେ ଯଦି ହଁ ମାରିଛି ତ ସେ ମୌକାର ଫାଇଦାଟା କି ପାଇଁ ଉଠେଇବିନି? ତ ମୁଁ ଏଇନା ଦୋକାନ ପାଖକୁ ଯାଉଛି, ଦୁଇଟା ଫଟୋ ଉଠେଇଦେବ ଆଉ ତାର ପଳେଇ ଆସିବି। ବାବୁ ଆସେ, ସେ ଦୋକାନରେ ଅଛି। ତ ବହୁତ ରିକ୍ୱେଷ୍ଟ କଲା ପରେ ମୋ ଭାଇକୁ ଆଜି ଗାଳି ଦେଇ ଦେଇ ମୁଁ ଭିଡ଼ିଓ ନା ମାନେ ଫଟୋ ଉଠା କରେଇଛି। ସେ ଉଠେଇ ପାରୁନଥିଲା ଠିକ୍ ସେ, ମୁଁ ତାକୁ ପାଟି କରି କରି କରେଇଛି, ଫଟୋ ଉଠା କରେଇଛି। ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ମୁଁ ଯାଇ ସନ୍ଧ୍ୟା ଦେବି ପାଲଟିକି, ତ ସେଥିପାଇଁ ମୁଁ ଚାଲି ଆସିଲି। ଆଉ ଫଟୋ ଭିଡ଼ିଓ ହଁ ଠିକ୍ଠାକ୍ ଅଳ୍ପ ସ୍ୱଳ୍ପ କରିଛି, ବେଶୀ ତ ଏତେ କରିପାରିନି। ତ ଯାହା ବି ହଉ, ଯାଇ ମୁଁ ଚେଞ୍ଜ କରିବି। ମୁଁ ଜାଣିଛି ଆଜି ଭିଡ଼ିଓଟା ବହୁତ ହି ଛୋଟ ହେଇଛି। ଯାହା ବି ହଉ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।